ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସରକାରଙ୍କ ବଡ଼ ଘୋଷଣା, ଗଛ ଲଗାଇଲେ ମିଳିବ ଏତିକି ଟଙ୍କା, ବଢ଼ିବ ଚିନି ଦର, ଏଣିକି ମିଳିବ ମାଗଣା ବିଦ୍ୟୁତ୍। 10 ବର୍ଷରେ ଆଧାର କାର୍ଡ ଅପଡେଟ୍ ଜରୁରୀ, ବଡ଼ ଆଶ୍ୱସ୍ତି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କଡ଼ାକଡ଼ି ହେବ ଓଡ଼ିଆରେ ନାମ ଫଳକ ଲେଖିବା। ଆଜି 4 ଜିଲ୍ଲାରେ କୁଆପଥର ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ବିହାର ଜଙ୍ଗଲ ବିଭାଗ ବୃକ୍ଷ ଚାଷକୁ ପ୍ରୋତ୍ସାହିତ କରିଆସିଛି। ଏହି ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ କୃଷି ଭାନିକ ଯୋଜନା କୁହାଯାଏ, ଯାହା କୃଷକମାନଙ୍କୁ ପାରମ୍ପରିକ ଫସଲ ବ୍ୟତୀତ ବୃକ୍ଷ ରୋପଣ କରିବାକୁ ଉତ୍ସାହିତ କରିଥାଏ। ଏହି ପଦକ୍ଷେପରେ 10 ଟଙ୍କା ଜମାରାଶି ବଦଳରେ ଚାଷୀଙ୍କୁ ଚାରା ଯୋଗାଇବା ଅନ୍ତର୍ଭୁକ୍ତ, ଯାହା 3 ବର୍ଷରେ ଜମା ରାଶିଠାରୁ 6 ଗୁଣ ମୂଲ୍ୟର ଅନୁଦାନ ସହିତ ଫେରସ୍ତ ହେବ। ଏହି ଯୋଜନା ଅଧୀନରେ ବିହାରର କୃଷକ ଏବଂ ବାସିନ୍ଦାମାନେ ବନ ବିଭାଗର ନର୍ସରୀରୁ 25ରୁ ଅଧିକ ବିଭିନ୍ନ ପ୍ରକାରର ଉଦ୍ଭିଦ ପାଇବାକୁ ଯୋଗ୍ୟ ଅଟନ୍ତି। ଉଦ୍ଭିଦଗୁଡ଼ିକରେ ଆମ୍ବ, ଗୁଆ, ଲିଚି, ଜାମୁନ ଏବଂ ଅନ୍ୟାନ୍ୟ କିସମ ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନାରେ 6 ଗୁଣ ଜମା ରାଶିର ପୁରସ୍କାରର ପ୍ରତିଶ୍ରୁତି ଦିଆଯାଉଛି। ଯଦି ଅତି କମରେ 50% ଉଦ୍ଭିଦ 3 ବର୍ଷ ପରେ ବଞ୍ଚିତ। ଏହି ଯୋଜନାରୁ ଲାଭ ପାଇବା ପାଇଁ ବିହାରର କୃଷକ ଏବଂ ବାସିନ୍ଦାମାନେ ସେମାନଙ୍କ ଜିଲ୍ଲାରେ ଥିବା କୃଷି ବିଭାଗ କିମ୍ବା ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ପରିଦର୍ଶନ କରିପାରିବେ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଚାଷୀଙ୍କୁ ଚାରା ଯୋଗାଇ ଦିଆଯିବ। ଉଦ୍ଭିଦଗୁଡ଼ିକର ସଠିକ ଅଭିବୃଦ୍ଧି ନିଶ୍ଚିତ କରିବାକୁ ଅଧିକାରୀମାନେ ବେଳେବେଳେ କୃଷକଙ୍କ କ୍ଷେତ ମଧ୍ୟ ଯାଞ୍ଚ କରିବେ। ଚଳିତ ବର୍ଷ ଦେଶରେ ଚିନି ଉତ୍ପାଦନ 10% ହ୍ରାସ ପାଇବ ବୋଲି ଆଶା କରାଯାଉଛି, ଯେଉଁ କାରଣରୁ ଗ୍ରୀଷ୍ମ ଋତୁରେ ଚିନି ଅଧିକ ମହଙ୍ଗା ହେବାର ସମ୍ଭାବନା ରହିଛି। ଉଦ୍ୟୋଗ ସଂସ୍ଥା ନ୍ୟାସନାଲ ଫେଡେରେସନ ଅଫ୍ କୋଅପରେଟିଭ ଚିନି କାରଖାନା NPCSF ଅନୁଯାୟୀ 2022-23 ବର୍ଷ ପାଇଁ ଭାରତର ଚିନି ଉତ୍ପାଦନ 325 ଲକ୍ଷ ଟନ୍ ହେବ ବୋଲି ଆକଳନ କରାଯାଉଛି। NFCSF କହିଛି, ଚଳିତ ବର୍ଷ ଚିନି ଉତ୍ପାଦନ ଋତୁରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭାରତ 298.70 ଲକ୍ଷ ଟନ୍ ଚିନି ଉତ୍ପାଦନ କରିଛି। NFCSF ପ୍ରାରମ୍ଭରେ 2022-23 ଚିନି ଉତ୍ପାଦନକୁ 357 ଲକ୍ଷ ଟନ୍ରେ ଆକଳନ କରିଥିଲା, ଯାହା 334 ଲକ୍ଷ ଟନ୍କୁ ଖସି ଆସିଛି। ସେଣ୍ଟମ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ଅନୁଯାୟୀ ଘରୋଇ ବଜାରରେ ଏବଂ ବିଶେଷ କରି ଉତ୍ତରପ୍ରଦେଶରେ ଚିନିର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହାର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଉତ୍ପାଦନ ଆଧାରରେ ଗ୍ରୀଷ୍ମ ମାସରେ ଚିନି ବ୍ୟବହାର ବୃଦ୍ଧି ପାଇଥିବାରୁ ଏହାର ମୂଲ୍ୟ ଆସନ୍ତା ମାସରେ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସେମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବେ। କୃଷକମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସୁବିଧା ପାଇବେ, ଯାହାପରେ ଚାଷୀଙ୍କୁ ବିଦ୍ୟୁତ୍ ବିଲ୍ ଶୂନ ହୋଇଯିବ। ଦେଶର ଲକ୍ଷ ଲକ୍ଷ କୃଷକ ଏହାର ଲାଭ ପାଇପାରିବେ। କମ୍ ବିଦ୍ୟୁତ୍ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ସରକାର ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଦେବାକୁ ଘୋଷଣା କରିଛନ୍ତି। ଉର୍ଜା ମିତ୍ର ଯୋଜନା ଅଧୀନରେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଉପଲବ୍ଧ ହେବ। ସରକାରଙ୍କ ଏହି ନିଷ୍ପତ୍ତି ସହିତ 14 ଲକ୍ଷରୁ ଅଧିକ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଶୂନ୍ୟ ହୋଇଯିବ। ଆଧାର କାର୍ଡ ଅପଡେଟ୍ କରିବା ଜରୁରୀ। ପ୍ରତ୍ୟେକ 10 ବର୍ଷ ଅନ୍ତରରେ ଆଧାର କାର୍ଡ ଅପଡେଟ୍ କରିବା ନେଇ ନିୟମ ରଖାଯାଇଛି। ପୁରୀରେ ଏନେଇ ବ୍ୟାପକ ସଚେତନତା ମାଧ୍ୟମରେ ଏହାକୁ ସଫଳ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକୋଷ୍ଠରେ ଆଧାର କାର୍ଡ ଅପଡେଟ୍ ସମ୍ପର୍କିତ ଏକ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀ ସାହୁ ଏଥିରେ ଅଧ୍ୟକ୍ଷତା କରି କହିଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ ସାମଗ୍ରୀ ନେବା, ଛାତ୍ରବୃତ୍ତି ପାଇବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଧାର କାର୍ଡ ସହାୟକ ହେଉଛି ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ତେଣୁ ବ୍ୟାପକ ଜାଗରଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ନେଇ ପ୍ରକ୍ରିୟା ଜାରି କରିବାକୁ କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ବଢ଼ିବନି EMI, ଯାହାପରେ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ 3 ବର୍ଷ ଧରି ଆରବିଆଇର ମନିଟରିଂ ପଲିସି କମିଟିର ବୈଠକ ପରେ ଆରବିଆଇ ରେପୋ ରେଟ୍ ନ ବଢ଼ିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ଆରବିଆଇ ଅଭିବୃଦ୍ଧି ହାର 6.5% ଧାର୍ଯ୍ୟ କରିଛି, ଯାହା ଫେବୃଆରୀରେ 6.4% ରହିଛି। ଦେଶର ମୁଦ୍ରାସ୍ଫୀତି ପରିସ୍ଥିତିକୁ ନଜରରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଲଗାତାର 6 ଥର ରେପୋ ରେଟ୍ ହୋଇଥିଲା ବୃଦ୍ଧି। ଏଣିକି ବାଧ୍ୟତାମୂଳକ ହେବ ଓଡ଼ିଆରେ ନାମ ଫଳକ ଲେଖିବା। ଓଡ଼ିଶାର ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଶାରେ ନାମ ଫଳକ ଲେଖିବେ। ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଏହାପରେ ଯଦି ସେମାନେ ଓଡ଼ିଆରେ ନାମ ଫଳକ ନ ଲେଖନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନା ସହ ଆବଶ୍ୟକ ସ୍ଥଳେ ଦୋକାନ ବା ସଂସ୍ଥାର ଲାଇସେନ୍ସ ରଦ୍ଦ କରାଯିବ। ଆଜି ଶୁକ୍ରବାର ଚାରି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳରେ ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆଜି ଏହି ଚାରି ଜିଲ୍ଲା ବ୍ୟତୀତ ଅବଶିଷ୍ଟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। 8 ତାରିଖ ଦିନ ମଧ୍ୟ ରାଜ୍ୟର 11 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ରାଜ୍ୟରେ କାଁ ଭାଁ କାଳବୈଶାଖୀ ସମ୍ଭାବନା ରହିଛି, କିନ୍ତୁ ଦିନରେ ପ୍ରବଳ ଖରା ଜାରି ରହିବ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।